ସଂସଦ ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ବି ଅଚଳାବସ୍ଥା। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଉଭୟ ଗୃହ ମୁଲତବୀ। ଛାତ୍ରମାନଙ୍କ ଉପରେ ନିଷ୍ଠୁରତା ଉପରେ ଆଲୋଚନା ଦାବି। ବାଚସ୍ପତିଙ୍କୁ ଭେଟିଲେ ରାହୁଲ ଗାନ୍ଧୀ। ଭାରତ ଆମେରିକା ମୁକ୍ତ ବାଣିଜ୍ୟ ଚୁକ୍ତିକୁ ବିରୋଧ। ଦିଲ୍ଲୀ ଅଭିମୁଖେ ହଜାର ହଜାର ଚାଷୀ। ଦିଲ୍ଲୀ ଅମୃତସର ଚଣ୍ଡିଗଡ଼ ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବନ୍ଦ। ବ୍ୟାରିକେଡ୍ ଓ କଣ୍ଟେନର ପକାଇ ଅଟକାଇଲା ପୁଲିସ। ନିଟ୍ ପେପର ଲିକ୍କୁ ନେଇ ମୁହଁ ଖୋଲିଲେ ପ୍ରଧାନମନ୍ତ୍ରୀ। ଦୋଷୀଙ୍କୁ ମିଳିବ କଠୋର ଦଣ୍ଡ। ରାଜନୀତି ନ କରିବାକୁ ଆହ୍ୱାନ। ଛାତ୍ରଙ୍କ ଭବିଷ୍ୟତ ସହ ଖେଳିବାର ନାହିଁ ଅଧିକାର। ରାଜନୈତିକ ବୟାନବାଜି ନ କରିବାକୁ ପରାମର୍ଶ। 24 ଦିନରେ ସିଜେପିର ଆନ୍ଦୋଳନ। ନିଟ୍ ୟୁଜି ପେପର ଲିକ୍ ଘଟଣାକୁ ନେଇ ଦିଲ୍ଲୀ ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟିର ପ୍ରତିବାଦ ଜାରି। ଗତକାଲି ପୁଲିସ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା। ମେଡିକାଲରେ ସୋନମ ୱାଙ୍ଗଚୁକଙ୍କ ଅନଶନ। ରାମ ମନ୍ଦିର ଦାନ ଅର୍ଥରେ ଆସିବ ଅଧିକ ସ୍ୱଚ୍ଛତା। ଏଣିକି ୱେବସାଇଟ୍ରେ ଅପଲୋଡ୍ ହେବ ମାସିକ ଅଡିଟ୍ ରିପୋର୍ଟ। ନୂଆ ବ୍ୟବସ୍ଥା ଲାଗୁ। ଚୋରି ଘଟଣା ପରେ ସଜାଗ ରାମ ମନ୍ଦିର ଟ୍ରଷ୍ଟ। ମାସିକ ଆୟ ବ୍ୟୟର ବିବରଣୀ ସାର୍ବଜନୀନ କରିବାକୁ ନିଷ୍ପତ୍ତି। ସିକିମ୍ର ନାମଚିରେ ଭୁଶୁଡ଼ିଲା ନିର୍ମାଣାଧୀନ ଟନେଲ। 9 ଜଣ ଶ୍ରମିକଙ୍କ ମୃତ୍ୟୁ। ଭୂସ୍ଖଳନ ଯୋଗୁଁ ଟନେଲ ଭିତରେ 18ରୁ ଅଧିକ ଫସିଥିବା ସୂଚନା। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଗାଜିଆବାଦ ନୂଆଦିଲ୍ଲୀ ରୁଟ୍ରେ ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। ଅଳ୍ପକେ ଟଳିଲା ବଡ଼ ଦୁର୍ଘଟଣା। 16 ଟ୍ରେନ୍ ବାତିଲ, 24ଟି ଟ୍ରେନ୍ର ରୁଟ୍ ପରିବର୍ତ୍ତନ। ଘଟଣାସ୍ଥଳରେ ବରିଷ୍ଠ ରେଳ ଅଧିକାରୀ। ରେଳ ଚଳାଚଳ ସ୍ୱାଭାବିକ କରିବାକୁ ଚାଲିଛି ପ୍ରୟାସ। ୟୁକ୍ରେନ୍ ଉପକୂଳରେ ରୁଷର କ୍ଷେପଣାସ୍ତ୍ର ଆକ୍ରମଣ। 4 ଭାରତୀୟଙ୍କ ମୃତ୍ୟୁ। ରୁଷିଆ ଦୂତଙ୍କୁ ସମନ କଲା ଭାରତ। ବାଣିଜ୍ୟ ଏବଂ ନୌଚାଳନାର ସ୍ୱାଧୀନତାକୁ ବାଧା ଦେବା ନିନ୍ଦନୀୟ। ଓଡେଶା ବନ୍ଦରରୁ ବାହାରିବା ବେଳେ ଏମ୍ଭି ଗୋଲ୍ଡେନ୍ ଲିଓ ଉପରେ ହୋଇଥିଲା ଆକ୍ରମଣ। ସଂସଦ ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ଆଜି ମଧ୍ୟ ଅଚଳାବସ୍ଥା ଲାଗି ରହିଛି। ଦ୍ୱିତୀୟ ଦିନ କାର୍ଯ୍ୟ ଆରମ୍ଭ ହେବାର କିଛି ମିନିଟ୍ ପରେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଉଭୟ ଗୃହ ବାରମ୍ବାର ମୁଲତବୀ ରହିଥିଲା।
अत्यंत दुख के साथ
ହଟ୍ଟଗୋଳ ଲାଗି ରହିବାରୁ ଉଭୟ ରାଜ୍ୟସଭା ଓ ଲୋକସଭା ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ରହିଛି।
मुझे सभा खलीफा अल थानी के निधन के बारे में खम्मम संसदीय निर्वाचन क्षेत्र से, जो अभी तेलंगाना में है, 12वीं लोकसभा के सदस्य थे।
ବିରୋଧୀ ସାଂସଦମାନେ ଛାତ୍ରମାନଙ୍କ ଉପରେ ନିଷ୍ଠୁରତା ଉପରେ ଆଲୋଚନା ଦାବି ରଖିଥିଲେ। ପ୍ରଶ୍ନକାଳ ପରେ ପ୍ରସଙ୍ଗ ଉଠାଇବେ ବୋଲି ଲୋକସଭା ବାଚସ୍ପତି ଓମ୍ ବିର୍ଲା କହିଥିଲେ ମଧ୍ୟ ହଟ୍ଟଗୋଳ ଲାଗି ରହିଥିଲା।
वे उद्योग संबंधी संसदीय स्थायी समिति के सदस्य भी रहे।
ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କିଛି ବିରୋଧୀ ସାଂସଦଙ୍କ ସହ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟି ଛାତ୍ରମାନଙ୍କ ଉପରେ ନିଷ୍ଠୁରତା ଏବଂ ପରୀକ୍ଷା ସଙ୍କଟ ନେଇ ଆଲୋଚନା କରିବାକୁ ଦାବି କରିଥିଲେ।
श्री राव आंध्र प्रदेश के मुख्यमंत्री भी रहे और उन्होंने अपनी सेवाएं दी। श्रीमती उन्होंने आधुनिक कतर की नींव रखी।
ରାଜ୍ୟସଭାରେ ସଞ୍ଜୟ ସିଂଙ୍କ ସମେତ ଆପ୍ ସାଂସଦମାନେ ସଂସଦ ବାହାରେ ସ୍ଲୋଗାନ ଦେଇ ଏହି କାର୍ଯ୍ୟାନୁଷ୍ଠାନ ବିରୋଧରେ ପ୍ରତିବାଦ କରୁଥିବା ଦେଖାଯାଇଥିଲା।
अत्यंत दुख के साथ
ରାଜ୍ୟସଭାରେ ଗୃହର ନେତା ତଥା କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ନୂଆଦିଲ୍ଲୀରେ କକ୍ରୋଚ ଜନତା ପାର୍ଟି ନେତୃତ୍ୱରେ ପ୍ରତିବାଦ ଏବଂ ସଂସଦ ପଦଯାତ୍ରା ଉପରେ ପୁଲିସ କାର୍ଯ୍ୟାନୁଷ୍ଠାନ ବିଷୟରେ କହିବା ଆରମ୍ଭ କରିବା ମାତ୍ରେ ରାଜ୍ୟସଭାରେ ହଟ୍ଟଗୋଳ ଆରମ୍ଭ ହୋଇଥିଲା।
मुझे सभा खलीफा अल थानी के निधन के बारे में खम्मम संसदीय निर्वाचन क्षेत्र से, जो अभी तेलंगाना में है, 12वीं लोकसभा के सदस्य थे।
ଫଳରେ ଉଭୟ ଗୃହ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ରହିଛି।
वे उद्योग संबंधी संसदीय स्थायी समिति के सदस्य भी रहे। श्री राव आंध्र प्रदेश के मुख्यमंत्री भी रहे और उन्होंने अपनी सेवाएं दी। श्रीमती उन्होंने आधुनिक।
ପଞ୍ଜାବ ଏବଂ ହରିୟାଣାର ଚାଷୀମାନଙ୍କ ଦିଲ୍ଲୀ ଚଲୋ ଡାକରା ପରେ ଦିଲ୍ଲୀ ଓ ଏହାର ଆଖପାଖ ସୀମାରେ ଉତ୍ତେଜନା ସୃଷ୍ଟି ହୋଇଛି। ଭାରତ ଏବଂ ଆମେରିକା ମଧ୍ୟରେ ପ୍ରସ୍ତାବିତ ମୁକ୍ତ ବାଣିଜ୍ୟ ଚୁକ୍ତିକୁ ବିରୋଧ କରି ହଜାର ହଜାର ଚାଷୀ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିବା ବେଳେ ପୁଲିସ ସେମାନଙ୍କୁ ବିଭିନ୍ନ ସ୍ଥାନରେ ଅଟକାଇଛି। ପଞ୍ଜାବ ଏବଂ ହରିୟାଣାର ଶମ୍ଭୁ ବର୍ଡର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଅମ୍ବାଲା ନିକଟସ୍ଥ ଶମ୍ଭୁ ବର୍ଡରରେ ପୁଲିସ ବଡ଼ ବଡ଼ ବ୍ୟାରିକେଡ୍ ଲଗାଇ ଚାଷୀଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି। ଦିଲ୍ଲୀ ଅମୃତସର ଚଣ୍ଡିଗଡ଼ ଜାତୀୟ ରାଜପଥରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିବାବେଳେ ରାସ୍ତା ମଝିରେ ବଡ଼ ବଡ଼ ଟ୍ରକ୍ ଏବଂ କଣ୍ଟେନର ରଖାଯାଇ ଚାଷୀଙ୍କ ଗାଡ଼ି ରୋକିବାକୁ ପ୍ରୟାସ କରୁଛି ପୁଲିସ। ଶତାଧିକ ଚାଷୀଙ୍କୁ ପୁଲିସ ହେଫାଜତକୁ ନେଇଛି। ଚାଷୀମାନେ ଅମୃତସର ଓ ଗୁରଦାସପୁରରୁ ବାହାରି ଶମ୍ଭୁ ବର୍ଡର ଦେଇ ଦିଲ୍ଲୀରେ ପହଞ୍ଚିବାକୁ ଯୋଜନା କରିଥିଲେ, କିନ୍ତୁ କୁରୁକ୍ଷେତ୍ରର ଶାହବାଦ ଏବଂ ଅନ୍ୟାନ୍ୟ ସ୍ଥାନରେ ପୁଲିସ ସେମାନଙ୍କୁ ଅଟକାଇ ଦେଇଛି। ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ ଭାରତୀୟ ନ୍ୟାୟ ସଂହିତାର ଧାରା 163 ଲାଗୁ କରାଯାଇଛି। ଏକାଠି ହେବା କିମ୍ବା ଶୋଭାଯାତ୍ରା କରିବା ଉପରେ ଲାଗିଛି କଟକଣା। ତେବେ ପଞ୍ଜାବ ଓ ହରିୟାଣାରେ ଚାଷୀମାନଙ୍କ ଦିଲ୍ଲୀ ଚଲୋ ଡାକରା ଏବଂ ଏହାର ଆଖପାଖ ଅଞ୍ଚଳରେ ଯଦି ଦେଖିବା ତାହେଲେ ଉତ୍ତେଜନା ସୃଷ୍ଟି ହୋଇଛି। ତେବେ ଭାରତ ଏବଂ ଆମେରିକା ମଧ୍ୟରେ ପ୍ରସ୍ତାବିତ ମୁକ୍ତ ବାଣିଜ୍ୟ ଚୁକ୍ତିକୁ ବିରୋଧ କରି ହଜାର ହଜାର ଚାଷୀ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିବା ବେଳେ ବିଭିନ୍ନ ସ୍ଥାନରେ ପୁଲିସ ସେମାନଙ୍କୁ ଅଟକାଇଛି।
ଯାହା ସୂଚନା ରହିଛି, ପଞ୍ଜାବ ଏବଂ ହରିୟାଣାର ଶମ୍ଭୁ ବର୍ଡର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ତେବେ ଏପଟେ ଯଦି ଦେଖିବା ତାହେଲେ ଆଉ କିଛି ସ୍ଥାନରେ ମଧ୍ୟ ବ୍ୟାରିକେଡ୍ ଲଗାଇ ଚାଷୀଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି ପୁଲିସ। ସେପଟେ ଦିଲ୍ଲୀ ଅମୃତସର ଚଣ୍ଡିଗଡ଼ ଜାତୀୟ ରାଜପଥରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ରାସ୍ତା ମଝିରେ ବଡ଼ ବଡ଼ ଟ୍ରକ୍ ଆଉ କଣ୍ଟେନର ରଖାଯାଇ ଚାଷୀଙ୍କ ଗାଡ଼ିକୁ ରୋକିବାକୁ ପ୍ରୟାସ କରିଛି ପୁଲିସ। ତ କିଭଳି ଭାବରେ ଚାଷୀ ଆଉ ଆଗକୁ ନ ବଢ଼ିବେ ସେ ନେଇ ପୁଲିସ ତାର ପ୍ରୟାସ କରିଛି ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ ଭାବରେ ପୁଲିସ ଏମାନଙ୍କୁ ପ୍ରତିରୋଧ କରିଛି। ଯେଭଳି କି ଯଦି ଦେଖିବା ତାହେଲେ ବିଭିନ୍ନ ସ୍ଥାନରେ ପୁଲିସ ସେମାନଙ୍କୁ ଅଟକାଇଛି, ଯେମିତିକି କେଉଁଠି ବର୍ଡରକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି, ଯେମିତିକି ପଞ୍ଜାବ ଆଉ ହରିୟାଣାର ଶମ୍ଭୁ ବର୍ଡରକୁ। ସେଭଳି ଅମ୍ବାଲା ନିକଟରେ ମଧ୍ୟ ବଡ଼ ବଡ଼ ବ୍ୟାରିକେଡ୍ ଲଗାଇ ଚାଷୀଙ୍କୁ ଅଟକାଇବାକୁ ପୁଲିସ ଚେଷ୍ଟା କରୁଛି। ସେହିଭଳି ଭାବରେ ଦିଲ୍ଲୀ ଅମୃତସର ଚଣ୍ଡିଗଡ଼ ଜାତୀୟ ରାଜପଥରେ ମଧ୍ୟ ଯାନବାହନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ବଡ଼ ବଡ଼ ଟ୍ରକ୍ ଆଉ କଣ୍ଟେନରକୁ ରାସ୍ତା ମଝିରେ ରଖାଯାଇଛି। ଚାଷୀଙ୍କ ଗାଡ଼ିକୁ ରୋକିବାକୁ ଇଏ ପ୍ରୟାସ କରିଛି ପୁଲିସ। ଏହା ବାଦ ଶତାଧିକ ଚାଷୀଙ୍କୁ ମଧ୍ୟ ପୁଲିସ ହେଫାଜତକୁ ନେଇଛି। ଚାଷୀମାନେ ଅମୃତସର ଗୁରଦାସପୁରରୁ ବାହାରି ଶମ୍ଭୁ ବର୍ଡର ଦେଇ ଦିଲ୍ଲୀରେ ପହଞ୍ଚିବାକୁ ଯୋଜନା କରିଥିଲେ, କିନ୍ତୁ ତା ପୂର୍ବରୁ ପୁଲିସ ତାଙ୍କୁ କିଛି ଏଇଭଳି ଭାବରେ ଅଟକାଇଛି। ଏ ଚିତ୍ର ଆପଣ ଦେଖିପାରୁଥିବେ ଯେ କେଉଁଠି ବଡ଼ ବଡ଼ ବ୍ୟାରିକେଡ୍ ଲାଗିଛି ତ ଆଉ କେଉଁଠି ତାଙ୍କୁ ପ୍ରତିରୋଧ କରାଇବା ପାଇଁ ବଡ଼ ବଡ଼ କଣ୍ଟେନର ବା ଟ୍ରକ୍ ମଧ୍ୟ ରଖାଯାଇଛି ରାସ୍ତା ଉପରେ। ତ ଏଇଭଳି ଭାବରେ ପୁଲିସ ଚାଷୀମାନଙ୍କୁ ଅଟକାଉଛି। ଶତାଧିକ ଯେଉଁ ଚାଷୀ ରହିଛନ୍ତି ତାଙ୍କୁ ପୁଲିସ ହେଫାଜତକୁ ନେଇଛି। ତେବେ ଏହା ବାଦ ଯଦି ଦେଖିବା ତାହେଲେ କିଛି ଚାଷୀଙ୍କୁ ମଧ୍ୟ ଅଧା ରାସ୍ତାରେ ପୁଲିସ ଅଟକାଉଛି, ଆଉ କିଛି ଏଇଭଳି ଭାବରେ ଅବରୋଧ କରାଯାଇଛି ରାସ୍ତା, ଯେମିତି ଚାଷୀମାନେ ଆଉ ଆଗକୁ ବଢ଼ି ନପାରିବେ। ଏନେ ଅଧିକ ଆଲୋଚନା କରିବା ଦିଲ୍ଲୀରୁ ଆମର ବରିଷ୍ଠ ତଥା ସ୍ୱତନ୍ତ୍ର ପ୍ରତିନିଧି ବିଭୂତି ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା। ବିଭୂତି, ଯାହା ହଜାର ହଜାର ଚାଷୀ ଯେତେବେଳେ ଦିଲ୍ଲୀ ଅଭିମୁଖେ ଆସୁଛନ୍ତି ସେମାନଙ୍କୁ ଅଟକାଇବା ପାଇଁ ପୁଲିସ ବିଭିନ୍ନ ପ୍ରକାର ପ୍ରୟାସ କରୁଛି, ଯାହା ଚିତ୍ରରେ ବି ଆମେ ଦେଖିପାରୁଛୁ।
ଦେଖନ୍ତୁ, ସମସ୍ତ ପ୍ରକାର ପ୍ରଥମେ ସିଙ୍ଘୁ ବର୍ଡର ଯୋଉ ରହିଛି, ଯୋଉଠି ଦୀର୍ଘ ବର୍ଷ ଧରି ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ସିଙ୍ଘୁ ବର୍ଡରରେ ଆଜି ପୋଲିସ ପ୍ରତିବନ୍ଧ କରାଯାଇଛି। ଏବଂ ଏଇ ଯୋଉ ପ୍ରେସ୍ କ୍ଲବର ଅଞ୍ଚଳ ଦେଖାଯାଉଛି, ସେ ପ୍ରେସ୍ କ୍ଲବର ଅଞ୍ଚଳକୁ ମଧ୍ୟ, କାରଣ ଏଇ ରାସ୍ତା ଦେଇ ସେମାନଙ୍କର ଯୋଉ ସଂସଦ ଭବନ କୁ ଯିବାର ରହିଥିଲା, ସେପଟରେ କକରୋଚ ପାର୍ଟିର ବି ଏଇ ରାସ୍ତା ଦେଇକି ଯିବାକୁ ରହିଥିଲା, ତେଣୁ ଏକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି ପ୍ରେସ୍ କ୍ଲବ ନିକଟସ୍ଥ ଅଞ୍ଚଳକୁ। ଅନ୍ୟପଟରେ ଯଦି ଆମେ ଦେଖିବା, ଆଜି ସଂସଦରେ ଏନଡିଏ ଦଳକୁ ଉଦ୍ବୋଧନ ଦେଇ ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ, କାରଣ ଯୋଉ ମୁକ୍ତ ବାଣିଜ୍ୟ ଚୁକ୍ତି ରହିଛି ଆମେରିକା ସହିତ ଏଫଟିଏ, ସେ ମୁକ୍ତ ବାଣିଜ୍ୟ ଚୁକ୍ତିକୁ ନେଇ ବର୍ତ୍ତମାନ ଚାଷୀ ଆନ୍ଦୋଳନ ଉଗ୍ର ହେଇଛି। କାରଣ ଏଇ ଚୁକ୍ତି ଯେତେବେଳେ ପୀୟୁଷ ଗୋଏଲଙ୍କ ଅଧ୍ୟକ୍ଷତାରେ ଏଇ ଚୁକ୍ତି ଦସ୍ତଖତ ହୋଇଥିଲା ବା ସିଗ୍ନେଚର ହୋଇଥିଲା, ସେତେବେଳେ ଏହାକୁ ନେଇ ଚାଷୀ ଲିଡର ମାନେ ବା ଚାଷୀ ନେତାମାନେ ତୀବ୍ର ପ୍ରତିବାଦ ଜତାଇଥିଲେ। ଏବଂ ଆଜି ଏନଡିଏ ପ୍ରତିନିଧି ମଣ୍ଡଳ କୃଷକ ପ୍ରତିନିଧିଙ୍କୁ ଏନଡିଏର ଦଳଗତ ନିଷ୍ପତ୍ତି ପ୍ରସଙ୍ଗରେ ମଧ୍ୟ ନେତାମାନଙ୍କୁ ବା ମନ୍ତ୍ରୀମାନଙ୍କୁ, ସାଂସଦମାନଙ୍କୁ ଅବଗତ କରାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି ଯେ କୌଣସି ପରିସ୍ଥିତିରେ ଚାଷୀମାନଙ୍କର ସ୍ୱାର୍ଥକୁ ବଳିଦାନ ଦିଆଯିବ ନାହିଁ ଏବଂ ଚାଷୀମାନଙ୍କର ସର୍ବାଧିକ କଲ୍ୟାଣ ପାଇଁ ଏନଡିଏ ସରକାର ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବେ। ଏଫଟିଏ ବା ଯୋଉ ଭାରତ ଆମେରିକା ଚୁକ୍ତି ହେଇଛି, ମୁକ୍ତ ବାଣିଜ୍ୟ ଚୁକ୍ତି, ସେଥିରେ ଚାଷୀଙ୍କର କୌଣସି ଯେପରି କ୍ଷତି ନ ହେବ ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଏହାପରେ ସଂସଦରେ କିରଣ ରିଜିଜୁ ମଧ୍ୟ କହିଛନ୍ତି ଯେ ଚାଷୀଙ୍କର ସ୍ୱାର୍ଥ ସର୍ବାଧିକାରରେ ଏନଡିଏ ସରକାର ରହିଛନ୍ତି ଏବଂ ଏଥିରେ କୌଣସି ସାଲିସ କରାଯିବ ନାହିଁ ଏ ଯୋଉ ମୁକ୍ତ ବାଣିଜ୍ୟ ଚୁକ୍ତି ଭାରତ ଆମେରିକା ମଧ୍ୟରେ ହୋଇଛି।
ନିହାତି ଭାବରେ ତ ଏଥିରେ ଯଦି ଦେଖିବା ତାହେଲେ କୌଣସି ସାଲିସ କରାଯିବ ନାହିଁ, ଯେଉଁ କଥା ମଧ୍ୟ ଆପଣ ବିଭୂତି କହୁଥିଲେ। ବର୍ତ୍ତମାନ ସମୟରେ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରଥମ ଥର ପାଇଁ ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ମୁହଁ ଖୋଲିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନ୍ଡିଏର ମଙ୍ଗଳ ମିଳନ ବୈଠକକୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ପ୍ରଶ୍ନପତ୍ର ଲିକ୍କୁ ନେଇ ରାଜନୀତି କରା ନଯାଉ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପଷ୍ଟ କରିଛନ୍ତି ଯେ ପେପର ଲିକ୍ ମାମଲାରେ ଜଡ଼ିତ ସମସ୍ତ ଦୋଷୀଙ୍କୁ ନିଶ୍ଚିତ ଭାବରେ କଠୋର ଦଣ୍ଡ ମିଳିବ। ଏହି ସମ୍ବେଦନଶୀଳ ପ୍ରସଙ୍ଗରେ କୌଣସି ପ୍ରକାରର ରାଜନୀତି କରାଯିବା ଉଚିତ ନୁହେଁ ବୋଲି ସେ ମତ ଦେଇଛନ୍ତି। ପେପର ଲିକ୍ ଘଟଣାକୁ ଗୁରୁତର ସହ ନେଇ ସରକାର ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରଧାନମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଯୁବପିଢ଼ିଙ୍କ ଭବିଷ୍ୟତକୁ ନେଇ ହେଉଥିବା ଏହି ବିବାଦରେ ଅନାବଶ୍ୟକ ରାଜନୈତିକ ବୟାନବାଜି ଏବଂ ଆନ୍ଦୋଳନ ନ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଛାତ୍ର ହେଉଛନ୍ତି ଆମ ଦେଶର ଭବିଷ୍ୟତ, ସେମାନଙ୍କ ଭବିଷ୍ୟତ ସହ ଖେଳିବାର କାହାର ଅଧିକାର ନାହିଁ ବୋଲି ମୋଦି କହିଛନ୍ତି। ସେପଟେ ରାଜଧାନୀ ଦିଲ୍ଲୀର ଯନ୍ତର ମନ୍ତରରେ କକରୋଚ ଜନତା ପାର୍ଟି ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ପେପର ଲିକ୍ ଓ ବିଭିନ୍ନ ଦାବି ନେଇ ପୁଣି ଥରେ ପ୍ରଦର୍ଶନ ଏବଂ ଆନ୍ଦୋଳନ ଜାରି ରହିଛି।
नीट के एग्ज़ाम के बारे में आदरणीय प्रधानमंत्री जी ने कहा है कि जब पेपर लीक का खबर आए, तुरंत सरकार ने कार्रवाई किया और 13 लोगों को अरेस्ट करके जेल में डाल दिया गया है। और साथ-साथ जो छात्र हैं, स्टूडेंट्स हैं, उनका भविष्य को नुकसान ना हो, इसलिए री एग्जामिनेशन नीट का प्राथमिकता दिया गया और री एग्जामिनेशन को सक्सेसफुली, सफलतापूर्वक कंडक्ट किया गया और उसका रिजल्ट निकालने में कोई विलंब नहीं किया। तो दोबारा इस तरह का पेपर लीक ना हो, इसके लिए सख्ती से कदम जो उठाया गया है, जिन्होंने पेपर लीक धंधे में जो लिप्त है, जो लोग दोषी पाए गए हैं, जिसको अरेस्ट किया गया है, उसको जेल में डाल करके प्रधानमंत्री जी ने अपील भी किया है कि उनका जो सजा है उसको सख्ती से सख्ती सजा कैसे दिया जाए, उसमें सारा टॉप क्लास के वकील लोग भी साथ दे, ताकि जो पेपर लीक जैसे पाप काम किया है उन लोगों को घोर सख्त सजा मिले और आगे पेपर लीक नहीं होने के लिए सख्ती से जो कदम उठाया गया है उसके बारे में भी प्रधानमंत्री जी ने जानकारी दिया। और युवाओं का भविष्य के साथ कोई खिलवाड़ नहीं होने के लिए और खिलवाड़ नहीं करने देने के लिए सख्ती से कदम भी उठाए, सजा भी दे दोषियों को और फिर फुल प्रूफ सिस्टम काम जो अभी कर रहे हैं उसमें भी सब मिल करके करें। विपक्ष के साथियों से भी हम अनुरोध करते हैं कि हम मतभेद हो सकते हैं अलग-अलग पार्टियों का, लेकिन संसद देश के लिए, देश का भविष्य के लिए, युवाओं के लिए काम करे और इसके लिए हम संसद के सदस्य चुन के आए हैं, सब मिलकर के काम करें।
କକରୋଚ ଜନତା ପାର୍ଟି ସିଜେପି ଦିଲ୍ଲୀ ଯନ୍ତର ମନ୍ତରରେ ପ୍ରତିବାଦ ଜାରି ରଖିଛି। 24 ଦିନରେ ପହଞ୍ଚିଛି ଆନ୍ଦୋଳନ। ନିଟ୍ ୟୁଜି ପ୍ରବେଶିକା ପରୀକ୍ଷା ପେପର ଲିକ୍ ମାମଲାରେ କୌଣସି ରାଜନୀତି ହେବା ଉଚିତ ନୁହେଁ ଓ ଦୋଷୀମାନଙ୍କୁ କଠୋର ଦଣ୍ଡ ଦିଆଯିବା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛି କକରୋଚ ଜନତା ପାର୍ଟି। ସିଜେପି ପ୍ରତିଷ୍ଠାତା ଅଭିଜିତ ଦୀପକେ କହିଛନ୍ତି, ଗତକାଲି ସଂସଦ ଅଭିମୁଖେ ପଦଯାତ୍ରା ସମୟରେ ପୁଲିସ ବର୍ବରତା ଦେଖାଇଥିଲା। ପୁଲିସ କାର୍ଯ୍ୟାନୁଷ୍ଠାନ ଦେଖିବା ପରେ ସୋନମ ୱାଙ୍ଗଚୁକ୍ ମେଡିକାଲରେ ତାଙ୍କର ଅନଶନ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ପୁଲିସ ଦ୍ୱାରା ନିର୍ଯାତନାର ଶିକାର ହୋଇଥିବା କକରୋଚ ଜନତା ପାର୍ଟି ସମର୍ଥକଙ୍କୁ ଦୀପକେ କ୍ଷମା ପ୍ରାର୍ଥନା କରିବା ସହ ସମବେଦନା ଜଣାଇଛନ୍ତି। ସେ କହିଛନ୍ତି, ଆଜି ଆମେ ସଂସଦ ଅଭିମୁଖେ ପଦଯାତ୍ରା କରୁନାହୁଁ, ତେବେ ଚୂଡ଼ାନ୍ତ ନିଷ୍ପତ୍ତି ଓ ଫଳାଫଳକୁ ଅପେକ୍ଷା କରିଛୁ ବୋଲି ଅଭିଜିତ ଦୀପକେ କହିଛନ୍ତି। ପରବର୍ତ୍ତୀ ସମୟରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଦିଲ୍ଲୀରେ ସଂସଦ ଚଲୋ ଶୋଭାଯାତ୍ରା ବେଳେ ହିଂସା ଘଟଣାରେ ଅଜ୍ଞାତ ଦୁର୍ବୃତ୍ତଙ୍କ ବିରୋଧରେ ମାମଲା ରୁଜୁ। ଦିଲ୍ଲୀର କନ୍ନଟ ପ୍ଲେସ୍ ସ୍ଥିତ ରିଗାଲ ସିନେମା ନିକଟରେ ସଂସଦ ଚଲୋ ଆନ୍ଦୋଳନ ସମୟରେ ହିଂସା, ପଥରମାଡ଼ ଓ ଭଙ୍ଗାରୁଜା ଘଟଣାରେ ଦିଲ୍ଲୀ ପୁଲିସ ଆଜି ମାମଲା ରୁଜୁ କରିଛି। କକରୋଚ ଜନତା ପାର୍ଟି ସିଜେପି ଏବଂ କେତେକ କୃଷକ ସଂଗଠନ ପକ୍ଷରୁ ଗତକାଲି ଆୟୋଜିତ ଶୋଭାଯାତ୍ରା ସମୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ବିକ୍ଷୋଭକାରୀମାନେ ପୁଲିସ ଉପରକୁ ପଥରମାଡ଼ କରିବା ସହ ଅନେକ ଗାଡ଼ି ଭଙ୍ଗାରୁଜା କରିଥିଲେ। ଏଥିରେ 118 ଜଣରୁ ଅଧିକ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବା ପାଇଁ ସିସିଟିଭି ଫୁଟେଜ୍, ଭିଡିଓ ରେକର୍ଡିଂ ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ପ୍ରମାଣ ସଂଗ୍ରହ କରି ଯାଞ୍ଚ କରାଯାଉଛି। ହିଂସାକାଣ୍ଡ ପରେ ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବ୍ୟାପକ ପୁଲିସ ଓ ଅର୍ଦ୍ଧସାମରିକ ବାହିନୀ ମୁତୟନ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ ସରକାରୀ ସ୍ଥାନ, ଛକ ଓ ସୀମାନ୍ତରେ ବ୍ୟାରିକେଡ୍ କରି ଗାଡ଼ିଗୁଡ଼ିକୁ କଡ଼ା ଯାଞ୍ଚ ଓ ପାଟ୍ରୋଲିଂ କରାଯାଉଛି। ଆଇନ ଶୃଙ୍ଖଳା ରକ୍ଷା ପାଇଁ ସୋସିଆଲ ମିଡିଆରେ କୌଣସି ଗୁଜବ ସୃଷ୍ଟି ନ କରିବାକୁ ପୁଲିସ ଲୋକଙ୍କୁ ନିବେଦନ କରିଛି। ଅଯୋଧ୍ୟା ରାମ ମନ୍ଦିରରେ ନୂଆ ବ୍ୟବସ୍ଥା ଲାଗୁ। ଏଣିକି ୱେବସାଇଟ୍ରେ ଅପଲୋଡ୍ ହେବ ମାସିକ ଅଡିଟ୍ ରିପୋର୍ଟ। ରାମ ମନ୍ଦିର ଦାନ ଅର୍ଥ ଚୋରି ଘଟଣାରେ ଟ୍ରଷ୍ଟ ସଜାଗ ହୋଇ କାର୍ଯ୍ୟ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ କରିବା ଦିଗରେ ଏକ ବଡ଼ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛି। ଏବେ ଟ୍ରଷ୍ଟ ପ୍ରତି ମାସର ଅଡିଟ୍ ରିପୋର୍ଟ ନିଜର ୱେବସାଇଟ୍ରେ ସାର୍ବଜନୀନ କରିବ। ଦେଶ ବିଦେଶର କୋଟି କୋଟି ରାମଭକ୍ତ ମନ୍ଦିରର ଆୟ, ବ୍ୟୟ ଏବଂ ଟ୍ରଷ୍ଟର କାର୍ଯ୍ୟ ବିଷୟରେ ସିଧାସଳଖ ଜାଣିପାରିବେ। ଏଥିସହ ୱେବସାଇଟ୍ରେ ଟ୍ରଷ୍ଟର ପ୍ରଶାସନିକ ନିଷ୍ପତ୍ତି, ନିର୍ମାଣ କାର୍ଯ୍ୟ ଏବଂ ଅନ୍ୟାନ୍ୟ ପ୍ରମୁଖ କାର୍ଯ୍ୟର ଅଧିନିୟମ ଅପଡେଟ୍ ମଧ୍ୟ କରାଯିବ। ଏପର୍ଯ୍ୟନ୍ତ ଟ୍ରଷ୍ଟର ଆର୍ଥିକ ଅଡିଟ୍ ବର୍ଷକୁ କେବଳ ଥରେ ଆର୍ଥିକ ବର୍ଷ ଶେଷ ହେବା ପରେ ପ୍ରସ୍ତୁତ କରାଯାଉଥିଲା। ଏହି ରିପୋର୍ଟ ଟ୍ରଷ୍ଟର ବୈଠକରେ ଟ୍ରଷ୍ଟିମାନଙ୍କ ସମ୍ମୁଖରେ ଉପସ୍ଥାପନ କରାଯାଉଥିଲା, କିନ୍ତୁ ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ ଏହା ଉପଲବ୍ଧ ହେଉନଥିଲା। ନୂଆ ବ୍ୟବସ୍ଥା ଲାଗୁ ହେବା ପରେ ପ୍ରତି ମାସର ଆୟ, ବ୍ୟୟ, ଦାନ ଏବଂ ଆର୍ଥିକ ସ୍ଥିତିର ବିବରଣୀ ୱେବସାଇଟ୍ରେ ସାର୍ବଜନୀନ କରାଯିବ। ଏହାଦ୍ୱାରା ଟ୍ରଷ୍ଟର ଆର୍ଥିକ ପରିଚାଳନାରେ ଅଧିକ ସ୍ୱଚ୍ଛତା ଆସିବ ବୋଲି ଆଶା କରାଯାଉଛି। ବିନା ଶୁଳ୍କରେ ଲଣ୍ଡନରେ ପହଞ୍ଚିଲା ଓଡ଼ିଶାର କୃତି କଫି ଓ ଭାରତୀୟ ଗହଣା। ଭାରତ ଏବଂ ବ୍ରିଟେନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିବା ଐତିହାସିକ ବାଣିଜ୍ୟିକ ଚୁକ୍ତି କାର୍ଯ୍ୟକାରୀ ହେବା ପରେ ପ୍ରଥମ ଥର ଲାଗି ବିନା ଶୁଳ୍କରେ ଭାରତୀୟ ସାମଗ୍ରୀ ବ୍ରିଟେନରେ ପହଞ୍ଚିଛି। ଜୁଲାଇ 15 ତାରିଖରୁ ଏହି ଚୁକ୍ତି କାର୍ଯ୍ୟକାରୀ ହୋଇଥିବା ବେଳେ ପ୍ରଥମ ରପ୍ତାନୀ ଚାଲାଣରେ ଭାରତୀୟ ଗହଣା ଏବଂ ଓଡ଼ିଶାର ପ୍ରସିଦ୍ଧ କୃତି କଫି ପଠାଇଛି। ଓଡ଼ିଶାର କୃତି କଫି ପ୍ରଥମ ଭାରତୀୟ କଫି ଭାବେ ସିଇଟିଏ ଚୁକ୍ତି ଅଧୀନରେ ବ୍ରିଟେନକୁ ରପ୍ତାନୀ ହୋଇଛି। ଆସନ୍ତା ଅଗଷ୍ଟ 1 ତାରିଖରେ ଲଣ୍ଡନରେ କୃତି କଫିର ପ୍ରଥମ ଆନ୍ତର୍ଜାତୀୟ କ୍ୟାଫେ ଖୋଲିବାକୁ ଯାଉଛି। ୟୁକେରେ ଥିବା ଭାରତୀୟ ହାଇକମିଶନରଙ୍କ ସୂଚନା ଅନୁସାରେ ଏହି ଚୁକ୍ତି ଅଧୀନରେ ଭାରତରୁ ବ୍ରିଟେନକୁ ରପ୍ତାନୀ ହେଉଥିବା ପ୍ରାୟ 99% ସାମଗ୍ରୀ ରହିଛି, ଯାହାଦ୍ୱାରା ବ୍ୟବସାୟୀମାନେ ବ୍ୟାପକ ସୁବିଧା ପାଇପାରିବେ। ତେବେ ବିନା ଶୁଳ୍କରେ ଲଣ୍ଡନରେ ପହଞ୍ଚିଲା ଓଡ଼ିଶାର କୃତି କଫି ଓ ଭାରତୀୟ ଗହଣା। ଭାରତ ଏବଂ ବ୍ରିଟେନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିବା ଐତିହାସିକ ବାଣିଜ୍ୟିକ ଚୁକ୍ତି କାର୍ଯ୍ୟକାରୀ ହେବା ପରେ ପ୍ରଥମ ଥର ଲାଗି ବିନା ଶୁଳ୍କରେ ଭାରତୀୟ ସାମଗ୍ରୀ ବ୍ରିଟେନରେ ପହଞ୍ଚିଛି। ତେବେ ଏହାରି ଭିତରେ କୃତି କଫି ଯାହାକି ପହଞ୍ଚିଛି ବର୍ତ୍ତମାନ ବ୍ରିଟେନରେ, ବିଦେଶରେ ମହକିବ ଓଡ଼ିଶାର କଫି। ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ କୋ ଫାଉଣ୍ଡର କୃତି କଫିର ଯିଏ ରହିଛନ୍ତି ଜିତା ମୋନା ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଜିତା, ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଯେ କୋରାପୁଟର କଫି ବର୍ତ୍ତମାନ ଯାଇ ବିଦେଶରେ ମହକିବ। ଯେତେବେଳେ ଆପଣ ଏହାକୁ ନେଇ କେତେ ଖୁସି ବ୍ୟକ୍ତ କରିବେ, କ'ଣ କହିବେ?
Can you hear me? ଶୁଣାଯାଉଛି?
ଆଜ୍ଞା, ହଁ।
ଆଜ୍ଞା। ସୋ ଆଜି ତ ପ୍ରଥମେ ତ I want to mention କି ଆମେ ଆଜି WTO ରେ ଅଛୁ, ୱାର୍ଲଡ ଟ୍ରେଡ ଅର୍ଗାନାଇଜେସନ, ଯୋଉଠି କୃତି କଫିକୁ ବି ଆଜି କୁହାହେଇଛି ଟୁ ପାର୍ଟିସିପେଟ। ତ ଆମେ this is a very very honorable moment for us, a privilege for us. So we have set up a stand here. ଆମେ ଏଠି ପରିବେଷିତ କରୁଛୁ ଆମର କଫିକୁ, ସ୍ପେଶାଲିଟି କଫିକୁ, ଯୋଉଟା କି ଓଡ଼ିଶାରୁ ଆସିଛି, କୋରାପୁଟରୁ ଆସିଛି। ଆପଣ ଦେଖିପାରିବେ, ଲୋକମାନେ ମୋ ପଛରେ ବି ଅଛନ୍ତି ସବୁ, କଫିକୁ ଆମର ବହୁତ ପ୍ରଶଂସା କରୁଛନ୍ତି। କୃତି କଫିର ସେଠି ବ୍ରାଣ୍ଡିଂ ଲାଗିଛି ଆଣ୍ଡ ଲୋକମାନେ WTO ର ଆସିକି ସବୁ ବହୁତ ଭାବରେ ଭଲ ଭାବରେ ତାକୁ ଇଏ କରୁଛନ୍ତି। ତା ଛଡା ଆମେ ତ ଲଣ୍ଡନରେ ନୂଆ ଆମର କ୍ୟାଫେ ଖୋଲୁଛି, 1 ଅଗଷ୍ଟରେ ଆମେ ଇନାଗୁରେଟ କରୁଛୁ। ଆମର ପ୍ରଡକ୍ଟସ ଆପଣ ଦେଖିପାରିବେ, ଆମେ ଏଠି ଆଜି ଲଗେଇଛୁ WTO ରେ। ଏଠି ଆମେ କଫି ପରିବେଷଣ କରାଯାଉଛି। ଆପଣ ହୁଏତ ଦେଖିପାରୁଥିବେ ସବୁ ଏଇଗୁଡା ସବୁ। ତ ଆମେ ବି ଭେରି ଏକ୍ସାଇଟେଡ କି ଆମର କଫି ଯୋଉଟା କି କୋରାପୁଟରୁ ଆସୁଛି, ରୋଷ୍ଟ ହଉଛି ଭୁବନେଶ୍ୱରରେ, ଆସିକି ପହଞ୍ଚୁଛି ବିଦେଶରେ, ୟୁକେ ରେ ପହଞ୍ଚୁଛି, ୟୁରୋପରେ ବି ପହଞ୍ଚିବ ବହୁତ ଶୀଘ୍ର। ଆଜି ଆମେ
ନିହାତି ତ ଚାରିଆଡ଼େ ମହକିବ ଓଡ଼ିଶାର କୋରାପୁଟର କଫି। ଆମେ ଯେ ଓଡ଼ିଶାବାସୀ, ଆମେ କୋରାପୁଟର କଫିର ସ୍ୱାଦ ନେଇଛୁ, ତା ମହକ ଜାଣିଛୁ, କିନ୍ତୁ ବିଦେଶରେ ମଧ୍ୟ ସେ କଫି ପହଞ୍ଚିବାକୁ ଯାଉଛି। ବିଦେଶରେ ଲୋକମାନେ ମଧ୍ୟ ସେ କଫିକୁ ଚାଖିବେ। ତ ଏହା ଗୋଟେ ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଗୋଟେ ଗୌରବର ମୁହୂର୍ତ୍ତ।
ଡେଫିନେଟଲି, ଓଡ଼ିଶା ପାଇଁ ବି, ଇଣ୍ଡିଆ ପାଇଁ ବି, because ଇଣ୍ଡିଆରୁ ଆମେ ରୋଷ୍ଟେଡ କଫି ବିନ୍ସ ବହୁତ କମ ଲୋକ ପଠାନ୍ତି ଆଉ କ୍ୟାଫେ ଆମେ ସେଠି ଖୋଲୁଛୁ ୟୁକେ ରେ, ଲଣ୍ଡନରେ ଖୋଲା ହଉଛି। ସେଠି ଲୋକମାନେ ଆଗରୁ ଆମେ ବ୍ରୁଇଂ ବହୁତ ଗୁଡା ଇଭେଣ୍ଟ କରିଛୁ। ଖୋଲିବା ଆଗରୁ ଆମେ ମାର୍କେଟ ଷ୍ଟଡି କରିଛୁ ବି। ସେଠି ମାର୍କେଟ ଷ୍ଟଡି କରିକି ଲୋକଙ୍କର କେମିତି ଚାହିଦା ଅଛି, କାରଣ ସବୁ ମାର୍କେଟର ଲୋକଙ୍କର ଟେଷ୍ଟ ଡିଫରେଣ୍ଟ, ବଟ୍ ସେମାନେ ଆମର ବହୁତ ପସନ୍ଦ କରିଛନ୍ତି ଆମର କଫିକୁ। ଯୋଉ ଭାବରେ ଆମେ ରୋଷ୍ଟ କରୁଛୁ, ଯୋଉ ଭାବରେ ଆମର ଟେଷ୍ଟ ଆସେଣ୍ଟୁଏଟ କରାଯାଉଛି ରୋଷ୍ଟରୀରେ, ଯୋଉ ଭାବରେ ଆମେ ତାକୁ ପ୍ରୋକ୍ୟୁର କରୁଛୁ ଭଲ ଗୁଡ କ୍ୱାଲିଟି, ଉତ୍ତମ କ୍ୱାଲିଟି ବିନ୍ସ ଫ୍ରମ କୋରାପୁଟ, ସେଗୁଡାକ ଲୋକମାନେ ବହୁତ ପସନ୍ଦ କରୁଛନ୍ତି ଆଉ ବହୁତ ପରିମାଣରେ ତାକୁ କିଣିବା ପାଇଁ ବି ଚାହୁଁଛନ୍ତି, ଯୋଉଟା କି ଆମର ବିଜନେସ ପାଇଁକା। ଆଉ ୟୁକେ ଆଉ ଇଣ୍ଡିଆର ଏବେ FTA ହେଇଛି, that will also help a lot. The custom duty ସେଥିରେ କମି ଯାଇଛି। ରୋଷ୍ଟେଡ ବିନ୍ସରେ, ଗ୍ରୀନ ବିନ୍ସରେ ସବୁବେଳେ ଜିରୋ ଥିଲା। ରୋଷ୍ଟେଡ କଫି ବିନ୍ସ ଉପରେ କଷ୍ଟମ ଡ୍ୟୁଟି ଲଗାଉଥିଲା ୟୁକେ, ଯୋଉଟା କି 6% ଥିଲା, ସେଇଟା ବି ଜିରୋ ହେଇଯାଇଛି। That will also help us a lot. ଏହା ଯୋଗୁ ଆମର ଫ୍ଲାଗ ଅଫ୍ ବି କରାହେଲା from Calcutta, one of the coffee consignments roasted, first roasted coffee consignments from India, which was commemorated by the Coffee Board.
ତ very proud moment indeed.
ନିହାତି ଜିତା, ଆଉ ଯେମିତି ଆପଣ ବର୍ତ୍ତମାନ ସମୟରେ କହୁଥିଲେ ଯେ ଏଇ କୋରାପୁଟର କଫି ବର୍ତ୍ତମାନ ବିଦେଶରେ ମହକିବ ଏବଂ ଅଗଷ୍ଟ 1 ତାରିଖରେ ମଧ୍ୟ କ୍ୟାଫେ ଖୋଲିବାକୁ ଯାଉଛି, ତ ନିଶ୍ଚିତ ଭାବରେ ଗୋଟେ ଖୁସିର ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ। କିନ୍ତୁ ଗୋଟେ ଜିନିଷ ରହିଛି କି କଫି ତ ଏମିତି ସବୁ ଜାଗାରେ ମିଳୁଛି, କିନ୍ତୁ କୋରାପୁଟ କଫିର ଏମିତି କ'ଣ ସ୍ୱତନ୍ତ୍ରତା ରହିଛି ଯେ ସେମାନଙ୍କୁ ପସନ୍ଦ ଏତେ ମାତ୍ରାରେ ଆସିଛି?
ତ କୋରାପୁଟ କଫିର ସ୍ୱତନ୍ତ୍ରତା ଏହା ଯେ ସବୁ ଜାଗାର ସ୍ୱତନ୍ତ୍ରତା ଅଲଗା ଅଛି। ସ୍ପେଶାଲିଟି କଫିର ସେଇ ଜିନିଷଟା ତାର ଖାସିୟତ କି ଯୋଉ ଜାଗାରେ ସେଟା ଗ୍ରୋ କରାହଉଛି, ସେଇ ଜାଗାର ସେ ମହକଟା ସେଇଠି ଅଛି ନା। କୋରାପୁଟର ଯୋଉ ଆମର ସ୍ପେଶାଲ ଯୋଉ ରିଜନ ଅଛି, ତାର ଯୋଉ ଆମକୁ ଜିଆଇ ଟ୍ୟାଗ ବି ଆରକୁ ଆଉ କୋରାପୁଟର ଗୋଟିଏ ରିଜନର, ଇନଫାକ୍ଟ କୋରାପୁଟ ପାଇଁ ଅଲଗା ଜିଆଇ ଟ୍ୟାଗ ପାଇଁ ମଧ୍ୟ ଏବେ କରାଯାଉଛି। ତ ସବୁ ଜାଗାରେ ଯୋଉଠି ଗ୍ରୋ କରାହଉଛି, ତାର ଗୋଟେ ସ୍ପେଶାଲ କ୍ୟାରେକ୍ଟରିଷ୍ଟିକ ରହୁଛି। ସେଇ ମାଟି, ସେଇ ପବନ, ସେଇ ଜିନିଷର ଯୋଉ ମହତ୍ୱଟା ଅଛି, ସେଇଟା ସେ ବିନ୍ସ ଭିତରେ ଆସେ। ଯୋଉ ପ୍ରଡକ୍ଟଟା ସେଠି ଗ୍ରୋ କରାଯାଏ, ତା ଭିତରକୁ ଆସେ, ତା ତାତ୍ପର୍ଯ୍ୟଟା ଆସେ। ଆଉ ଯୋଉଟା କି ଆମେ ରୋଷ୍ଟିଂ କରିକି ସେଟାକୁ ଆହୁରି ତାକୁ କେମିତି ଆସେଣ୍ଟୁଏଟ କରିହବ, ଆହୁରି ତାକୁ ଇମ୍ପ୍ରୁଭ କରିହବ ସେଇ ଟେଷ୍ଟ ନୋଟ ଗୁଡାକ, ସେଟା ଆମେ କୃତି କଫିରେ କରୁଛୁ। କିନ୍ତୁ ସେଇ ଟେରୟର ଯୋଉ ଜିନିଷ, ଯୋଉ ମହକ ଅଛି, ଯୋଉ ତାର ଯୋଉ ଖାସିୟତ ଅଛି, ଯୋଉଟା ସ୍ୱାଦକୁ ଯାଉଛି, ସେଇଟା ହିଁ ତାର ଖାସିୟତ କୋରାପୁଟର। ଆଉ କୋରାପୁଟର ଆଉ ଗୋଟେ ଯୋଉ ଗୋଟେ ବଡ ଜିନିଷ ହେଲା, ସେଠି ଆମର 100% ଆରାବିକା କଫି ଗ୍ରୋ କରାଯାଏ। ୱେରାଜ ଅଦର ଜାଗାରେ, ଆମର ଇଣ୍ଡିଆର ଅନ୍ୟ ଜାଗାରେ ରୋବସ୍ଟା ବି ହୁଏ, ଆରାବିକା ବି ହୁଏ, କିନ୍ତୁ କୋରାପୁଟରେ 100% ଆରାବିକା କଫି ବିନ୍ସ ଗ୍ରୋ କରାଯାଏ, ଯୋଉଟା କି ୱେଷ୍ଟର୍ଣ୍ଣ ମାର୍କେଟରେ ବହୁତ ପସନ୍ଦ କରନ୍ତି ଲୋକମାନେ।
ଓକେ, ତ ଆରାବିକା କଫିକୁ ୱେଷ୍ଟର୍ଣ୍ଣ ମାର୍କେଟ ଲୋକ ବହୁତ ପସନ୍ଦ କରନ୍ତି। ଏବେ ବ୍ରିଟେନ, ଆଗକୁ ଆଉ କୋଉଠି ଲକ୍ଷ୍ୟ ରହିଛି ଯେ କୋରାପୁଟର କଫି ପହଞ୍ଚେଇବା ପାଇଁ?
କୋରାପୁଟର କଫି ଆଗ ତ ପ୍ରଥମେ ଆମେ ଲଣ୍ଡନରେ ଆରମ୍ଭ କରୁଛୁ। ୟୁକେଟା ବଡ ମାର୍କେଟ, ଆମେ କମ୍ପ୍ଲାଏନ୍ସ ପୁରା ନେଇଯାଇଛୁ ୟୁକେ ପାଇଁକା। ତ ଆଗେ ତ ଆମେ ୟୁକେ କୁ ଫାର୍ଷ୍ଟ କରିବୁ। ବାକି ଆମେ ବ୍ରୁଇଂ ଇଭେଣ୍ଟସ ବହୁ ଜାଗାରେ କରୁଛୁ। ଏବେ ଦେଖୁଛନ୍ତି, ଆମେ ଡବ୍ଲ୍ୟୁଟିଓ ରେ ଅଛୁ। ଡବ୍ଲ୍ୟୁଟିଓ ଆମକୁ ସିଲେକ୍ଟ କରାଯାଇଛି ୱାର୍ଲଡ ଟ୍ରେଡ ଅର୍ଗାନାଇଜେସନର, ଯୋଉଟା କି ସୁଇଜରଲ୍ୟାଣ୍ଡରେ ଜେନିଭାରେ। ତ ଏଠି ବି ଲୋକମାନେ ବହୁତ ପସନ୍ଦ କରୁଛନ୍ତି ଆମ କଫିକୁ। ତ ଆମେ ଗୋଟେ ଗୋଟେ ମାର୍କେଟ, ଗୋଟେ ପରେ ଗୋଟେ। ତ ପ୍ରଥମେ ଆଗ ୟୁକେରେ ଆମେ ବେଶୀ କ୍ୟାଫେଜ ଖୋଲିବାକୁ ଚେଷ୍ଟା କରିବୁ। ତାପରେ ଆମେ ୟୁରୋପ, କାନାଡା, ୟୁଏସ୍ ଏସବୁ ମାର୍କେଟ୍ସ ମଧ୍ୟ ଆସ୍ତେ ଆସ୍ତେ ତାପରେ ଯିବୁ, after doing the UK market properly.
Okay, ତ ଆପଣ ଯେଉଁ ଆଶା ରଖିଛନ୍ତି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଯୋଜନା କରିଛନ୍ତି, ଆମେ ମଧ୍ୟ ଚାହିଁବୁ ଯେ ଆମର କୋରାପୁଟର କଫି ଯାଇ ବିଦେଶରେ ମହକୁ, ବିଭିନ୍ନ ଦେଶରେ ମହକୁ, କାରଣ ସେ କ୍ୱାଲିଟି ଯେଉଁ ରହିଛି, ଯେମିତି ଆପଣ କହୁଥିଲେ ମଧ୍ୟ ବର୍ତ୍ତମାନ ସମୟରେ ଯାହା ବିଦେଶୀଙ୍କୁ ମଧ୍ୟ ବହୁତ ପସନ୍ଦ ଆସିଥିଲା। ତେବେ ଯେଉଁ ଆରବିକ କଫି କଥା କହୁଥିଲେ ଆପଣ, ଆରବିକ କଫିଟା କ'ଣ? ମାନେ ବାକି କଫିଠାରୁ ସେଟା କେମିତି ଅଲଗା ଆଉ କୋରାପୁଟରେ ହିଁ କେବଳ ସେଇ କଫିଟା ମିଳେ?
କୋରାପୁଟ ନାଇଁ, ଅନ୍ୟ ଜାଗାରେ ବି ମିଳେ। ଆମ ଦେଶରେ ମୁଁ କହୁଛି ଯେ ଆରବିକା ଯୋଉଟା କଫିଟା ଦିଟା ପ୍ରକାର ଅଛି। ଗୋଟେ ହେଲା ଆରବିକା କଫିର ଯୋଉ ବିନ୍ ଅଛି, ତାର ଦିଟା ପ୍ରକାର ଅଛି। ଗୋଟେ ହେଲା ଆରବିକା କଫି ଆଉ ଗୋଟେ ରୋବସ୍ଟା। ତ ଯେତେବେଳେ ପ୍ରଥମେ କଫି ଆରମ୍ଭ ହେଇଥିଲା ଦୁନିଆରେ, ସେତେବେଳେ ଆରବିକା ହିଁ ଥିଲା। ତାପରେ ରୋବସ୍ଟାଟା ପରେ ଡେଭଲପ କରାଗଲା, because ସେଥିରେ ବଡି ବେଶୀ ଥାଏ, ଆରବିକାରେ ଫ୍ଲେଭର ବେଶୀ ଥାଏ। ସେଥିପାଇଁକା ଲୋକମାନେ ଆରବିକା କଫିଟା ମୂଳରୁ ପସନ୍ଦ କରୁଥିଲେ। ଅବଶ୍ୟ ରୋବସ୍ଟା କିଛି ଖରାପ ନୁହେଁ, କିନ୍ତୁ ଅଲଗା ତାର ଟେଷ୍ଟ ନୋଟ୍ସଟା ଅଲଗା, ଯୋଉଟା କି ଫିଲ୍ଟର କଫିରେ ବହୁତ ୟୁଜ କରାଯାଏ, ଇଣ୍ଡିଆନ ଫିଲ୍ଟର କଫିରେ, because ଲୋକମାନେ ସେଟାକୁ ଫିଲ୍ଟର କଫିରେ ବଡି ପସନ୍ଦ କରନ୍ତି। ହ୍ୱେରାଜ ଆରବିକା କଫିରେ ବେଶୀ ସେଥିରେ ଥାଏ, ମାନେ କ୍ୟାଫିନ୍ ଟିକେ କମ ଥାଏ ଆଉ ଟେଷ୍ଟ ନୋଟ୍ସ ଅଧିକା ଥାଏ, ଯୋଉଟା କି ୱେଷ୍ଟର୍ଣ୍ଣ ଲୋକମାନେ ମୂଳରୁ ଟ୍ରେଡିସନାଲି ପସନ୍ଦ କରି ଆସୁଛନ୍ତି। ରୋବସ୍ଟାରେ ବି ଧୀରେ ଧୀରେ ବଢୁଛି ଚାହିଦା, କିନ୍ତୁ ଟ୍ରେଡିସନାଲି ଆରବିକା କଫିଟା is considered more premium, is considered more tasteful. ମାନେ ତାର ଯୋଉ ନୋଟ୍ସ ଗୁଡାକ ଲୋକମାନଙ୍କୁ ସେଇଟାର ଆଦତ ଅଛି, ରାଇଟ୍?
ଓକେ, ତ ଜିତା, ଯେମିତି ଆପଣ କହିଲେ ଯେ ବର୍ତ୍ତମାନ ସମୟରେ ଯେହେତୁ ବିଦେଶରେ କୋରାପୁଟ କଫିର ଚାହିଦା ବଢୁଛି, ତ ଆଗକୁ ଯାଇକି ଆହୁରି କଫି ଚାଷ ପ୍ରତି ମନ ବଳାଇବେ କୋରାପୁଟରେ ବର୍ତ୍ତମାନ, ଏଭଳି ଗୋଟିଏ ଆଶା କରାଯାଇପାରେ?
Definitely. I think more and more coffee farm ସେଠି ହବ। ସେଠି ଆମର ରାଇଟ୍ ଆଲ୍ଟିଟ୍ୟୁଡ ଅଛି, ରାଇଟ୍ କ୍ଲାଇମେଟିକ କଣ୍ଡିସନ୍ସ ଅଛି। ଯଦି ଆହୁରି ଅଧିକା ଆମକୁ ଯେତେ ଡିମାଣ୍ଡ ବଢିବ, ସେତେ ଅବଭିୟସଲି ଆମକୁ ଫାର୍ମିଂ ବେଶୀ କରିବାକୁ ପଡିବ। ଗଭର୍ଣ୍ଣମେଣ୍ଟ ବହୁତ ସପୋର୍ଟ ବି କରୁଛି ସେଥିରେ। ତ ଆମକୁ ବେଶୀ ଦେଖିବାକୁ ମିଳିବ, ଆହୁରି ଅଧିକା ଫାର୍ମ ହବ, ଅଧିକା ଉତ୍ପାଦ ବି ବଢିବ।
ଓକେ, ବହୁତ ବହୁତ ଧନ୍ୟବାଦ ଜିତା, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ ଯେ ଓଡ଼ିଶାର କୃତି କଫି ଏବେ ବିଦେଶରେ ମହକିବ। ଆମ ସହିତ ଜିତା ମଧ୍ୟ ରହିଥିଲେ। ଜିତା ପୁରା କାହାଣୀ କହୁଥିଲେ ଯେ କେମିତି ବିଦେଶରେ ସମସ୍ତଙ୍କୁ ପସନ୍ଦ ଆସିଛି ଏଇ କୋରାପୁଟର କଫି, ସେଇରେ ଆମେ ଆଲୋଚନା କରୁଥିଲେ। ଧନ୍ୟବାଦ ଜିତା, ଆମ ସହିତ ଆଲୋଚନା କରିଥିବାରୁ।